ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ମୁଇଁ ବି ଭଲ୍ ହିଁ ଅଛେଁ। ଆରୁ ବହୁତ ଥଣ୍ଡା ହଉଛି। ଆପଣମାନଙ୍କ ସାଇଡ଼୍ କେନ୍ତା ଥଣ୍ଡା ହଉଛି, କମେଣ୍ଟ କରିକି ବତାବେ। ମାନେ ଏଇନା ତ ଘରକେ ସମେଇ ଦେଲେ କିନି, ମାନେ ପୁରା ବରଫ ରୁକି ଦଉଛେ ଏନ୍ତା ଲାଗୁଛେ। ଦେଖୁଛନ୍, ମୁଇଁ ଖରାତେ ବସିଥିନି, ସୁଟର ଖୁଲି କରି ଫେର୍ ସୁଟର ଧରିକରି ବୁଲୁଛେଁ, କେତେବେଲେ ଭେଲ୍ ପିନ୍ଧି ପକାମି ବୋଲି। ତ ଇମ୍ପୋର୍ଟାଣ୍ଟ କଥା ବି କହିଦେସି ପହେଲା, ତାପରେ ବ୍ଲଗିଂ ଷ୍ଟାର୍ଟ କରମି। ତ ବହୁତ ଦିନରୁ କମେଣ୍ଟ, ବହୁତଟି କମେଣ୍ଟ ଆସିଛେ, ସର୍ଟସ୍ ଭିଡ଼ିଓ କେନ୍ତାର ବନାସନ୍, ସର୍ଟସ୍ କେନ୍ତାର ବନାସନ୍, ସର୍ଟସ୍ କେନ୍ତାର ବନାସନ୍, ବହୁତଟି କମେଣ୍ଟ ଆସିଛେ। ତ ଇ ଉପରେ ଆଜି ମୁଇଁ ପହଲାରୁ ହିଁ ଡିସ୍କସ୍ କରିଦେସି, ତାରପରେ ଯାଇକରି ବ୍ଲଗିଂଟା ଷ୍ଟାର୍ଟ କର୍ମା। ତ ପହଲା ଆମେ ଯାହାର ଭିଡ଼ିଓ ଦେଖସୁଁ କିନି, ତାହାର ଭିତରେ କ୍ରିଏଟର୍ ଷ୍ଟୁଡ଼ିଓ ଗୁଟେ ଥିସି, ନାହେଲେ ସର୍ଟସ୍ ଗୁଟେ ଥିସି। ତ ସେ ସର୍ଟସ୍କେ ଯେତେବେଲେ ଯାହାର ବି ସଙ୍ଗ୍ କ୍ଲିକ୍ କରଛନ୍ କିନି, ସଙ୍ଗ୍ ଯଦି କ୍ଲିକ୍ କରୁଛନ୍ କି ସର୍ଟସ୍ ଦେଖୁଛନ୍, ତ ସେ ସର୍ଟସ୍କେ ଯେତେବେଲେ ଟଚ୍ କରିବେ କିନି, ତ ଆପେ ଆପେ ଯାଇକରି ଗୁଟେ ସର୍ଟସ୍ର ଗୁଟେ ଫର୍ମରେ ପହଞ୍ଚି ଯିବେ। ତ ସେନ ଆପଣମାନେ ସର୍ଟସ୍ ବନେଇ ପାରବେ। ତ ଦେବର ଫୋନ୍ ଯଦି ଥିତା ବେଲେ ମୁଇଁ ଏବେ ଲାଇଭ୍ କରିକିନା ଦେଖେଇଦେତି, ହେଲେ କେବେ ଗୋଟେ ସର୍ଟସ୍ ଭିଡ଼ିଓ ବନାମି ଆର୍ ସେଥି ଆପଣମାନଙ୍କୁ ଲାଇଭ୍ କରି କରି ଦେଖେଇଦେମି। ତ ସେଟା ଆରୁ ବହୁତେ କମେଣ୍ଟ ଆସିଥିଲା ଏଇଟା ଗୌର କରନ୍ ଯେ ସର୍ଟସ୍ ଯେନିକି ଆମେ ଯେନ୍ ଭିଡ଼ିଓ ଦେଖୁଛୁଁ, ତାର୍ ତଲେ ସେୟାର ଗୁଟେ ଥିସି, ଲାଇକ୍, ଡିସଲାଇକ୍, ସେୟାର, ତାରପରେ କମେଣ୍ଟସ୍ କି ଚାଟ୍ ଏନ୍ତା ଗୋଟେ ଥିସି, ତାପରେ ଡାଉନଲୋଡ଼ ଥିସି ଏନ୍ତା, ତାପରେ କ୍ରିଏଟର୍ ଷ୍ଟୁଡ଼ିଓ କି କ୍ରିଏଟ୍ ଗୁଟେ ଥିସି, ନହେଲେ ସର୍ଟସ୍ ଗୁଟେ ଥିସି। ସେ ଲୋକ ଯେନ୍ ସର୍ଟସ୍ କି କ୍ରିଏଟ୍ ଗୁଟେ ଥିବା କିନି, ସେଟାକେ ଟଚ୍ କରିବେ ବୋଲେ ସେ ସଙ୍ଗରେ ଯାଇକରି ଆପେ ଆପେ ପହଞ୍ଚିଯିବେ। ତ ଯେନ୍ ନିକୁ ଯେନ୍ତା ବନାବାର୍ ଥିସି, ସେନ କଟାକୁଟି ହେସି। ତ ସେନ କଇଁଚିର ଚିହ୍ନ ଗୁଟେ ଥିସି, ସେ କଇଁଚିକେ ଯିବେ ବୋଲେ ସେ ସର୍ଟସଟା କାଟି ହେବା, ମାନେ ସଙ୍ଗଟା କାଟି ହେବା, ଅଧା ଅଧା କରିବି ହେସି। ତ ଆପଣମାନେ ବୁଝି ଯାଇଥିବେ ବୋଧେ। ଯଦି ନାଇଁ ବୁଝି ବେଲେ କମେଣ୍ଟ କରିବେ, ମୁଇଁ ସର୍ଟସଟେ ବନେଇ କରି ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆରୁ ଜଣେ କହୁଥିଲେ ଯେ ଦିଦି, ତମର ଇ ଫୋନ୍ଟା ଟିକେ, ଆଘର ଫୋନ୍ଟା ଭଲ୍ ଦିଶୁଥିଲା, ଏଇ ଫୋନ୍ଟା ସବୁଆଡ଼େ ସମାନ ହିଁ ଦିଶୁଛେ ବୋଲି। ତ କେଁ କରବ, ସେ ଫୋନ୍ଟା ବି ଖରାପ ହେଇଯାଇଥିଲା ନା, ହେଥିର୍ଲାଗି ବୋଲିକରି ଚେଞ୍ଜ କରବାର୍ ପଡ଼ଲା ମତେ। ସେନ ମେମୋରିଟେ ଲଗେଇଥିଲେ ବି ହେଇଥିତା, ଲେକିନ୍ ମନ୍ ନାଇଁ ଲାଗ୍ଲା ବୋଲେ। ତ ଏକ୍ଚୁଆଲି ସେ ଫୋନ୍ ଦେବ ଧରବେ। କାଣା ରେ ହିରୋଇନ୍ କେ ମୁଇଁ ଦେଖି ଆସୁଛ ସବୁ ଛନେ ଛନେ ଯେ। ଯେତେ ଆମର ପଡ଼ା ଛୁଆମାନେ ଏଡ଼କି ଏଡ଼କିଟା ମାନେ ଅଛନ୍ କିନି, ଇଞ୍ଚେ ଇଞ୍ଚେ ଡେଙ୍ଗର ସବୁ ଦେଖି ଆସୁଛନ୍, ଭିଡ଼ିଓ ବନଉଛେଁ ଯେ, କାଁ କରବ। ତ କାଣା କହୁଥିଲି? ହଁ, ସେ ଫୋନ୍ଟା କିନି ଏନ୍ତା ମେମୋରିଟେ ଲଗେଇଥିଲେ ହେଇଥିତା 64 ଜିବିର, ଲେକିନ୍ ମତେ ମନ୍ ନାଇଁ ଲାଗ୍ଲା। ସେଟା ଦେବ୍ ଧରବେ ବୋଲିଥିଲି, ଆକ୍ଚୁଆଲି ଖରାପ ହେଇଗଲା ତ ଦେବ୍ ଧରବେ ବୋଲିଥିଲି। ମୋବାଇଲ୍ ହେନ୍ତା ବି କିଣବାର୍ ଥିଲା, ଲେକିନ୍ ଯେତେବେଲେ କିଣିଲୁ ସେ ଫୋନ୍ଟା କିନି ମାନେ ଅବସ୍ଥା ହେଇଗଲା। ଇଂଲିଶ କହି ନି ଜାନେ ବୋଲେ ତ ଆଡ଼ଜଷ୍ଟ କରିନେବେ, ଫିର୍ ବି କହିବାକେ ନି ଜାଣେ। ତ ସେ ଫୋନ୍ଟା ଭଲ୍ ନାଇଁ ବାହାରିଲା ବୋଲେ ତ ସେଥିର୍ଲାଗି ଆର୍ ଗୁଟେ ଫୋନ୍ ଆନବାକେ ପଡ଼ଲା ହିଁ ପଡ଼ଲା। ତ ଛାଡ଼ନ୍, ଜାଣା ହେଲା ହେଲା, ଯେନ୍ତା ଅଛି ଅଛି। ଇଥି ବି ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ୍ ଲାଗୁଛେ ତ ଦେଖିବେ। ଆରୁ ବହୁତ ଥଣ୍ଡା ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଚାଲ, ମୁଇଁ ଚାଉଳ ଟିକେ ବସାସି, ତାପରେ କଥା ହଉଛେ। କେନ୍ତା ହାତ ଦେଲି ମୁଡ଼େନି ବୋଲଛ, ନାଇଁ କହନା। ଦୁଃଖ ଦୁଃଖ, ଶାଗ ପୁଡ଼ିଗଲା। नहीं है, नहीं है, ଆୟୁ ଥିଲା ବେର ବାଟ। ଅଂଶିକା नहीं है। ଶାଗ ରାନ୍ଧିଥିଲି ତ ପୁଡ଼ିଗଲା।
ଅଛି କି ନା?
ପୁଡ଼ିଗଲା ବୋଲଛେ, ଆରୁ ଅଛେ କି ନାଇଁ ନା ବୋଲସନ୍। ବସେଇଦେନି, ଗ୍ୟାସ୍କେ ଟିକେ ହାଇ କରିଦେନି, ହେଇଥିଲା ନା ଟିକେ ହଉ ବେଲି ଆରୁ ଦୁଆରକେ ବାହାରି ନି ଗଲା ପୁଡ଼ି। ବାଧିଗଲା ମତେ। ଭାଜି ଶାଗ କେତେ ମନରେ ରାନ୍ଧିଥିଲି। Hey friends, I am back. Good evening. ତ ସେତେବେଲେ କିନି ତୁନ୍ ପୁଡ଼ିଗଲା ଯେ ମତେ ଆର୍ ବିଲକୁଲ ମନ ନାଇଁ ଲାଗଲା ଭିଡ଼ିଓ ସିଡ଼ିଓ କିଛି ବନାବାର୍ ଲାଗି। ତ ଆଜି ହେନ୍ତା କିଛି କରବାକେ ବି ମନ ନାଇଁ ଲାଗ୍ବା। ତ ଆଜି ତମେ କିଛି ବି ଫ୍ରେଶ୍ ଫ୍ରେଶ୍ ବି ନାଇଁ ହେବାର୍ ଭଲ। ତ ଏବେ ଚାଲିଛି ଆମର ଘରେ ଚିକେନ୍ ରନ୍ଧା, ଆରୁ ପରଚି ଲାଇଟ୍ ନାଇଁ ଜଲାବାର, ଟିକେ ଅନ୍ଧାର ଦିଶି ଯାଉଛି। ଚିକେନ୍ ଚାଲିଛି ରନ୍ଧା, ଦେଖିପାରୁଥିବେ। ଚିକେନ୍ କାହା କାହାକେ ପସନ୍ଦ, କମେଣ୍ଟ କରିକି ବତାବେ। ମତେ ତ 19-20। ଏବଂ ପସନ୍ଦ କେ ଚିକେନ୍ ପସନ୍ଦ, ରେସିପିଟା ନାଇଁ ଦିନା ବୋଲେ କେତେ ସେ ରେସିପି ଦେମି, ହେଥିର୍ ଲାଗି। ତ ଚାଲନ୍, ଘର ସବୁ କାମ ପଡ଼ିଛେ, ଟିକେ କାମ ବି କରି ପକାମା। ଇଆଡ଼େ ଭାତ ତୁନ୍ ସବୁ ହଉଥାଉ, ତ ପହଲା ତ ଖୁରିକିନା ରଖ୍ମି, ଯେନ୍ଟାକି ଗଦା ହେଇଛେ, ନାଇଁ ରଖବାର୍ ତାର୍। ଥଣ୍ଡା ଲାଗିକିନି ଖୁରିକିନା ଧୁଇକରି ଆସିଲା ପରେ ରଖବାକେ ମନ୍ ନାଇଁ ଲାଗ୍ବାର୍। ତ ଏବେ ରଖି ପକାମା, ଚାଲ। ସବୁ କ୍ଲିନ୍ କରି ପକାମି, ଘରର ଯେତେ କାମ ଅଛି ସବୁ ସାଫ୍ କରିଦେମି ଏବେ।
ସୋ ଇନ ହେଇଗଲା ଷ୍ଟାର୍ଟ ମୋର୍ କାମ୍ କବାର୍। ଆରୁ ଏବେ ମୁଇଁ ସବୁ ଘର୍ ଦ୍ୱାର୍କେ ଚକାଚକ୍ ଝଟପଟ୍ ଚୁଟକିରେ ସାଫ୍ କରିଦେମି। ଆପଣମାନେ ଦେଖୁଥିବେ ଆର୍ ମୁଇଁ ସାଫ୍ କରିଦେମି, ଦେଖି ପକାବେ ବି। ତ ଇନ ମୁଇଁ ରଖିଦଉଛେଁ ପହେଲା ଖୁରିଗିନାକେ। ଆର୍ ଖୁରିଗିନା ତଲେ ରହିଥିଲେ ଟିକେ ଭଲ୍ ନାଇଁ ଦେଖାଯାଏ, ମାନେ ନିଜକେ ହିଁ ଖରାପ୍ ଲାଗ୍ସି। ଆରୁ ଇଆଡ଼ୁ ସିଆଡ଼ୁ ଟିକେ ଧୁଇଲ୍ ଗୁଣିଟା ମାନେ ଉଡ଼ୁଥିସି କିନି। ହେଲେ ବହୁତ ତ ଦେଖୁଥିବେ ମୋର୍ ଭିଡ଼ିଓରେ ତଲେ ହିଁ ଖୁରିଗିନା ପଡ଼ିଥିସି। କାଏଁଥିର୍ ଲାଗି କି ଦେଖ, ମାନେ ଗୁଟେ ଗୁଟେ କରି ୟୁଜ୍ କରିଥିସୁଁ, ଗୁଟେ ଗୁଟେ କରି ଫେର୍ ବାହାର୍ କରସୁଁ, ଗୁଟେ ଗୁଟେ କରି ଫେର୍ ମାଜୁଥିସୁଁ। ତ ଇଟା କଦଲୀ ବହୁତ ସାରା ଥିଲା, ତ ଦେଇ ଦେଇ ମୁଇଁ ସବକେ ପଡ଼ାରେ ଦେଇ ଦେଇ ପୁରା ସାରି ଦେଲି ନା। ତ ଏବେ ଦେଖିଲି ବେଲକେ ମୁଇଁ ଗୁଟେ ଖାଇ ପକାସି ବେନି, ତ ଖାଇଲି ବେଲକେ ଟିକେ ଭଲ୍ ଲାଗୁଥିଲା, ହେଲେ ବହୁତ ମିଠା ନାଇଁ ଲାଗୁଥିଲା। ଯେନ୍ଟା ଘିନି ଆନଲେ ବହୁତ ମିଠା ଲାଗ୍ସି, ଏନ୍ତା ମିଠା ନାଇଁ ଲାଗୁଥିଲା, ଲେକିନ୍ ଭଲ୍ ଲାଗୁଥିଲା। ଇଟା ଆମେ କିନି ଦେବ୍ ଆନସନ୍, ତ ସେଟା ବଚି ବଚି ଯାଏସି, ତ ସେଟାକେ ରଖିଦେଇଥିଲେ କିନି ପାଚି ଯାଏସି। ତ ଗୁଟେ ଅଧେ ଗୁଟେ ଅଧେ ଏନ୍ତା ଖାଉଛୁଁ। ଥଣ୍ଡା ଦିନ କିନି ୟୁଜ୍ ମାନେ ସର୍ଦି ହେଇଯିବା ବୋଲିକରି ସେ କଦଲୀକେ ରଖିଦେଇଛେ, ନାହେଲେ ତ ହେଟା ବଚ୍ସି ହେଲେ କେ ଆମ ଘରେ ପେଟୁ ମହାରାଜ। ତ ମୁଇଁ ବଡ଼୍ ପେଟୁ ମହାରାଜ ଅଛେଁ। ତ ସେଟା ଆରୁ ଆପଣମାନଙ୍କୁ ମୁଇଁ thank you କହେବାର୍ ଲାଗି ଚାହୁଁଛେଁ। ଏତେ ସାରା ଲୋକ୍ ମତେ ଏତେ ସାରା ଭଲ୍ ପାଇବା ଦେଇଛନ୍, ଯେନ୍ଟାର୍ ଲାଇକ୍ ବି ମୁଇଁ ନାଇଁ ସେ, ଫିର୍ ବି ଏତେ ସାରା ଲୋକ୍ ମତେ ଭଲ୍ ପାଇବା ଦେଇଛନ୍। ସେଦିନ ଭିଡ଼ିଓରେ ଟିକେ କାନ୍ଦିଦେଲି ବୋଲି ଆପଣମାନେ ବହୁତ୍ ଲୋକ୍ ମନ୍ ଦୁଃଖ କରିଥିଲେ, ଲେକିନ୍ କାଁ କରବେ, ଯେତେବେଲେ ଆମର୍ ଘରର କଥା ମାନେ ଯେନ୍ ମୋର୍ ସାଙ୍ଗେ ବିତି ଯାଇଥିଲା, ସେ ସବୁ ଜିନିଷ୍କେ ସୋର୍ କଲେ କିନି ମୁଇଁ ଆପେ ହିଁ କାନ୍ଦି ପକାସି। ସେଥିର୍ ଲାଗି ବୋଲିକରି ଟିକେ କାନ୍ଦି ପକାସି, ନାହେଲେ ତ ହେନ୍ତା କିଛି କାନ୍ଦବାର୍ ଇରାଦା ନାଇଁ ଥାଏ, ଫିର୍ ବି କାନ୍ଦି ହିଁ ପକାସି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ। ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ତ ଏବେ ଯେନ୍ ଗୀତଟି ଗାଇଲି, ସେଟା ଆପଣମାନଙ୍କର୍ ଲାଗି ଥିଲା, ଆପଣମାନଙ୍କୁ ଡେଡିକେଟ୍ ଥିଲା। କେଁଥିର୍ ଲାଗି ଜାନିଛନ୍? ଆପଣମାନେ ଅଛନ୍ ବୋଲିକରି ମୋର୍ ଚେହେରାରେ ଗୁଟେ ଖୁସି ଆସୁଛେ, ଟିକେ ସ୍ମାଇଲ୍ ଆସୁଛେ। ନାହେଲେ ମୁଇଁ ସବୁବେଲେ ମନ୍ ଦୁଃଖ ରହୁଥିଲା ମୋର୍, ଏନି ଟାଇମ୍ ମନ୍ ଦୁଃଖ ରହୁଥିଲା ମୋର୍। ତ ଆପଣମାନେ ଯେବେଠୁ ଆପଣମାନଙ୍କ ସାଙ୍ଗେ ମୁଇଁ ଜଏନ୍ ହେଲି, ଆପଣମାନେ ଏତେ ସାରା ଭଲ୍ ପାଇବା ଦେସନ୍, ଯେତେ ସପୋର୍ଟ କରସନ୍, ଯେତେ ଭଲ୍ ଭଲ୍ କଥା କହେସନ୍, ତ ସେଥିର୍ ଲାଗି ବୋଲିକରି କିନି ମତେ ଟିକେ ଭଲ୍ ଲାଗ୍ସି। ଆର୍ ସବୁବେଲେ ମୁଇଁ ଭିଡ଼ିଓ ଟିକେ ହସି ହସି ଭିଡ଼ିଓ ବନାସି। ଜଣେ ମତେ କହୁ ବି ଥିଲେ, "ଦିଦି, ସବୁବେଲେ ତମର୍ ଭିଡ଼ିଓ ଦେଖିକରି ଆମେ ହସ୍ସୁଁ, ଯେ ଲୋକକେ ହସା ସେ ଆଜି ମନ୍ ଦୁଃଖ କରିଛେ, ତ ଆମ୍କେ ଭଲ୍ ନାଇଁ ଲାଗ୍ବାର୍" ବୋଲିକରି କହୁଥିଲେ। ତ ଆପଣମାନଙ୍କର୍ ଲାଗି ହିଁ ମୁଇଁ ଖୁସିରେ ଗୁଟେ ଭିଡ଼ିଓ ବନାସି ଆର୍ ସବୁବେଲେ ଟିକେ ହସ୍ସି। ନାହେଲେ ହେନ୍ତା ମୋର୍ ପାଖେ କାରଣ ବି ନାଇଁ ନା କି ମୋର୍ ପାଖେ ହେନ୍ତା ବହୁତ୍ ସାଙ୍ଗ ବି ନାଇଁ ନା, ଯେନ୍ ମାନେ କି ଯେନ୍ମାନଙ୍କର୍ ସାଙ୍ଗେ ମୁଇଁ ହସି ପାର୍ମି, ମଜାକ୍ ହେଇପାର୍ମି, କି ଯେନ୍ମାନଙ୍କର୍ ସାଙ୍ଗେ ମୁଇଁ ଏତେ ମୋର୍ ମନ୍ର କଥା ଯେତେ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି, ସେତେ ମୋର୍ ମନ୍ର କଥା ଆପଣ କାହାର୍ ସାଙ୍ଗେ ସେୟାର୍ କରିପାର୍ମି? ଏତେ ସବୁ ଜିନିଷ୍ ମତେ କିଏ ବୁଝନ୍ ବି ନାଇଁ, ଆପଣମାନେ ଯେତେ ମତେ ବୁଝସନ୍। ତ ଇଟା ଅଂଶିକା କହିଲା, "ମା, ତେଲ୍ ଲଗେଇଦେ" ବୋଲିକରି। ତ ସେ ଭଲ୍ ତାର୍ ଗୋଡ଼୍ ହାତ୍ ମଇଲା ଥିଲା କିନି, ତ ତାହାକେ ନେଲି, ଧୁଇଦେଲି ଆର୍ ସେଟାକେ ବାହାରେ ରଖିଦେଲି। ର ବେଟା, ମୁଇଁ ଖଟ୍ କମ୍ବଲ୍ ମାନେ ସେ ଟିକେ ବିଛେଇ ପକାସି, ତାପରେ ତତେ ଲଗଡ଼ି ଦେବି ବେଲି। ଆର୍ ଇଟା ସବୁକେ ମୁଇଁ ଚହତି ପକଉଛେଁ। ମାନେ ସେ ଯେନ୍ ଦୁଇପହରେ ଶୁଇଥିଲୁ କିନି, ତ ଏବେ ଫେର୍ ଥଣ୍ଡା ଦିନ, ସବୁ ଟାଇମ୍ ତ କମ୍ବଲ୍ ଭିତରେ ହିଁ ରହେବାକେ ଇଚ୍ଛା ଲାଗୁଛେ। ତ ସେଟା କମ୍ବଲ୍ ମାନେ ସବୁ ହେନ୍ତା ବିଛି ଖିଚି ହେଇକରି ପଡ଼ିଥିଲା, ତ ସେଟା ମାନକେ ଘାଏ ମୁଇଁ ଚହତି ପକାଲି। ଆରୁ ଖରା ଥିବା ତ କିନି କିଛିଟା କରବାକେ ନାଇଁ ଲାଗ୍ବା, ବସ୍ ଖରାରେ ବସିଥା ଏନ୍ତା ଲାଗୁଛେ। ତ ହେଥିର୍ ଲାଗି ବୋଲିକରି ସବୁ କାମ୍ ରହିଯାଉଛେ। ଆର୍ ଇଟା ସବୁ ମୁଇଁ ରାନ୍ଧି ରାନ୍ଧି କରୁଛେଁ। ତ ଗୁଟେ କାମ୍ କଲେ ବି ନାଇଁ ହୁଏ, ସବୁ ଇ କାମ୍ ଗୁଟେ ସେ କାମ୍ ଗୁଟେ ସାରଲେ ଯାଇକରି ହେସି। ତ ସେଟା ଆରୁ ଇଟା ଦେଖିକରି ବି ବହୁତ୍ ଲୋକ୍ କହୁଥିବେ, "ଦିଦି, ଖଟ୍ ପଲଙ୍ଗ ଟେ କିଣି ପକ, ଖଟ୍ରେ କେତେ ଶୁଇବ" ବୋଲିକରି, ଭଲ୍ ଦିଶ୍ବା ବୋଲିକରି ଭାବି ସାରିଥିବେ ନା, ମୁଇଁ ଜାନିଛେଁ। ତ ହେନ୍ତା କିଛି ଇରାଦା ନାଇଁ ନା ପଲଙ୍ଗ କିଣବାର୍ ବୋଲେ, ତ ହେଥିର୍ଲାଗି ନାଇଁ କିଣୁ, ଏବେ ନାଇଁ କିଣୁ, ବର୍ଷେ 2 ବର୍ଷ ତ ଯାଉ ହି, ତାପରେ କିଣ୍ମା। ତ ସେଟା ତାପରେ ମୁଇଁ ଇଟା ବିଛି ପକାଲି, ତାପରେ କପଡ଼ା ତାକେ ବି ଗୁଛେଇ ପକାମି। ଅଧା ତ ଗୁଛେଇ କରି ବାହାରୁ ଯେତେବେଲେ ଘିଚିଲି କିନି, ସେତେବେଲେ ଗୁଛେଇ ପକେଇଥିଲି ନା। ବସ୍ ଇଟା ଦୁଇ ଚାରି ଖଣ୍ଡ ଏନ୍ତା ଘରେ ଥିଲା, ତ ସେଟାକେ ଗୁଛେଇ ପକଉଛେଁ। ଯେନ୍ଟାକି ଥିଲେ ବହୁତ୍ ଅବସ୍ଥା ଦିଶସି ଘର୍, ମାନେ କପଡ଼ା ଲତା ଟିକେ ଭଲ୍ ନାଇଁ ଗୁଛା ହେଇଥିବା କି ଖଟ୍ ଟିକେ ସଫା ନାଇଁ ଥିବା କି ଘର୍ ଟିକେ ବନ୍ଧା ନାଇଁ ହେଇଥିବା, ଖୁରିଗିନା ଟିକେ ଇନ ସେନ ପଡ଼ିଥିବା ବେଲେ ଇ ଜିନିଷ୍ଟା ମାନେ କିନି ବହୁତ୍ ଖରାପ୍ ଦିଶସି, ମାନେ ଆଖିରେ ସୁନ୍ଦର୍ ହିଁ ନାଇଁ ଦିଶି। ତ ସେଟା ଫାଷ୍ଟ ହିଁ କରିଦେବାର୍ କଥା କହ କିନି। ତ ମୁଇଁ ଟିକେ ଅଲସେନ୍ ହେଇଯାଉଛେଁ ଥଣ୍ଡା ଲାଗି, ତ ରାନ୍ଧି ରାନ୍ଧି ସବୁ ଜିନିଷ୍ କର୍ସି, ମାନେ ଏକା ସାଙ୍ଗେ ସବୁ କାମ୍ ସାରିଦେସି।
ଲେକିନ୍ କର୍ସି ଯେନ୍ ଦିନଟା ହେଦିନ, ବାସି ନାଇଁ ରଖେଁ କେନ୍ କାମ୍ ବି। ତ ସେଟା କେନ୍ କେନ୍ ଦିନ ମନ୍ ଭଲ୍ ନାଇଁ ଲାଗଲେ ବସ୍ ବାସି ରଖିଦେସି, ନାହେଲେ ଏନ୍ତା କିଛି ନାଇଁ। ତ ଆପଣମାନେ ମତେ ଏତେ ଭଲ୍ ପାଇବା ଦଉଛନ୍ ବୋଲିକରି ମୁଇଁ ଖୁସ୍ ଅଛେଁ, ଆରୁ ଆପଣମାନଙ୍କର୍ ଲାଗି ବସ୍ ଭିଡ଼ିଓ ଟିକେ ବନାସି। ମତେ ବହୁତ ଲୋକ୍ ଦେଖୁଥିଲେ ଦେଖୁଥିଲେ, ଯେତେ ଲୋକ୍ ମତେ ଭଲ୍ ପାଉଛନ୍ ସେତେ ଲୋକ୍ ଦେଖିଲେ ମୋର୍ ଲାଗି ବହୁତ କାଫି। ତ ସେଟା thank you, ଆପଣମାନେ ମତେ ଏତେ ଭଲ୍ ପାଇବା ଦଉଛନ୍, ଆପଣମାନଙ୍କର୍ ଲାଗି ବୋଲିକରି ମୁଇଁ ଖୁସ୍ ଅଛେଁ, ଆପଣମାନଙ୍କର୍ ଲାଗି ବୋଲିକରି ମୋର୍ ଚେହେରାରେ ଗୁଟେ ସ୍ମାଇଲ୍ ଅଛି, ନାହେଲେ ତ ସବୁବେଲେ ମୋର୍ ମନ୍ ଦୁଃଖ ହିଁ ରହେତା। ତ ସେଥିର୍ ଲାଗି ଆପଣମାନଙ୍କୁ ଢେର୍ ସାରା thank you ଆର୍ ବହୁତ ସାରା ଭଲ୍ ପାଇବା। ତ ସେଟା ଆରୁ କାଣା କହେମି, ସାରିଦେଲି ଇନ ଗୁଛାଗୁଛି। ତାର୍ପରେ ଏବେ ଆୟୁ ଅଂଶିକାକେ ଟିକେ ଲଗଡ଼ି ଘଷି ଦେମି, ତାର୍ପରେ ଯାଇକରି ମୋର୍ କାମ୍ ସର୍ବା, ତାପରେ ଯାଇକରି ଆମେ ଖାଏମୁ। ତ ସିଆଡ଼େ ବି ରନ୍ଧାବଢ଼ା ମୋର୍ ଦେଖା ଦୁଖି ଚାଲିଛେ। ତ ରାନ୍ଧଲାଟା ସାରିଦେସି, ରାନ୍ଧି ସାର୍ସି, ତାପରେ ଆଏସି ଆର୍ ଆୟୁ ଅଂଶିକାକେ ଟିକେ ବି ତେଲ୍ ତୁଲା ଘଷି ଦେମି।
ଲଗେଇଦେମି କେଁ? ହେ ତେଲ୍ ଲଗେଇଦେମି। ହଁ, ଜଡ଼ା ତେଲ୍ ଚପ୍ ଚପ୍ କରସି। ହଁ, ଚାଲ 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 ଚାଲ, ଚଘ ଚଘ ଚଘ, ତେଲ ଲଗେଇଦେମି, ଚାଲ। ହଁ, ଜଡ଼ା ତେଲ ନାଇଁ ଲଗେଇ ଦିଆ, ହେ ତେଲ ଲଗେଇଦେମି। ହଁ ବେନି ଯେ। ହଁ, ଆ ଆ ବେଟା। ହଁ, ଯା ବାବୁ, ରଖିଦେବୁ, ତତେ ଲଗେଇଦେବି। ହଁ, ଓ ଗୋ, ଆ ଗୋ, ନେଇ କନ୍ଦ, ନେଇ କନ୍ଦ। ନାକ ବାଟେ ବୋହି ଯାଉଛି ରେ। ଆ। ପଡ଼ିଯିବା ଜାଣିଛୁ। ପେଟେ ବି ଲଗେଇଦେବି। କାଠ ବାନ୍ଧ ପତର ବାନ୍ଧ କରିଦେମି କେଁ? କାଠ ବାନ୍ଧ ପତର ବାନ୍ଧ, ଜହ୍ନ ମାମୁକେ ଜୁତା କର। କାଠ ବାନ୍ଧ ପତର ବାନ୍ଧ, ଜହ୍ନ ମାମୁକେ ଜୁତା କର ଜୁତା। କାଠ ବାନ୍ଧ ପତର ବାନ୍ଧ, ଜହ୍ନ ମାମୁକେ ଜୁତା କର ଜୁତା। ଚାଲ, ଏଟା କାଣା ଖାଉଛୁ ଦେଖା। ଯା ତ ବାଡ଼ି ଉଠାନବୁ ଯା। ଏଟା ଗଣସି ମୁଁ, ଯା ଯା, ବାଡ଼ି ଉଠାନି।
ନାଇଁ ନାନୀ, ଚାଲ।
ଯା, ବଡ଼ ବାଡ଼ି ଉଠାନବୁ ଯା।
ଜୁତା କରିଦେବି, ଚାଲ।
ନାଇଁ ମା, ଜୁତା ନି କରୁ ନା।
ଜୁତା କରିଦେବି।
ଆନ୍, ଚାଲ ଚାଲ ଚାଲ, ତୋତେ ବି ଟିକେ ଲଗେଇ ଦେସି ତେଲ। ତିନି ବେଟା। ଯା, ବାଡ଼ି ଉଠାନବୁ ଯା। ଏଟା ମୁଇଁ ଧରିଛେ, ପିଟ ମା। ଖୁବ୍ ବଡ଼ ବାଡ଼ି ଉଠାନବୁ, ହାଁ। ଆର୍ ଚାବଲୁ।
ଏ ତୋରି କଥା। ଦେ ଦେ ଧରି।
ଦେଖା, ହାତ ଗୋଡ଼ ଧୋଇଛୁ। ଧୋଇଛୁ।
ତ ଏଇଟା କିନି ଆୟୁ ଫୁକା ଚାବୁଥିଲା, ତ ତାହାର ଉପରେ ଟିକେ ରାଗ ହଉଥିଲି ମୁଇଁ। ଫୁକା ଲବଡ଼ ଜିନିଷ୍, ତାହାକେ ଚାବବାଟା ଠିକ୍ ନାଇଁ ସେ କିନି, ତ ହେଥିର୍ ଲାଗି ତାହାକେ କିନି ଯେନ୍ଟା ମନା କରବ ସେ ଜିନିଷ୍ ହିଁ କର୍ସି। ତ ଟିକେ ମତେ ରାଗ ଲାଗିଯାଏସି। ଆରୁ ସବୁ ଛୁଆ ହେନ୍ତା ଥିସନ୍, ମୁଇଁ ବି ତ ହେନ୍ତା ଥିଲି। ମୁଇଁ ତ ନାଇଁ କହନା ଯେତେ ବଦମାସ୍ ଥିଲି ଯେ ମୋର୍ ମା କିନି ମତେ କାଣା କହେମି, ବାନ୍ଧି କରି ଖରାରେ ସେକି ଦଉଥିଲା। ସେତେବେଲେ କଥା ମାନବୁ କିନି ବେଲେ ନାଇଁ ମାନେ, ଆର୍ ମାର୍ ଲାଗ୍ବୁ କିନି ବେଲେ ମାର୍ ଲାଗ୍ମି, ଏନ୍ତା ମୁଇଁ ରାଗ, ସେ ମତେ ରାଗ ହଉଥିଲା, ମୁଇଁ ସେନ୍ତା ରାଗ କରୁଥିଲି ତାହାକେ। ସମସ୍ତେ ହିଁ ଛୋଟ୍ ବେଲେ ହେନ୍ତା ଥିସନ୍। ତ ଆୟୁ ଅଂଶିକା ବି ହେନ୍ତା କରସନ୍ ମତେ। ମା ହେଲା ପରେ ହିଁ ମା'ର ଫିଲିଙ୍ଗସ୍ ବୁଝି ପାରସନ୍, ଲେକିନ୍ ସେଟା ଯେତେବେଲେ ବଡ଼୍ ହେଲା ପରେ ନାଇଁ କେଁ ସେ ଜିନିଷ୍ଟା ହେସି ନାଇଁ କେଁ, ତ ସେଟା ଟିକେ ଖରାପ୍ ଲାଗ୍ସି। ଆର୍ ନାହେଲେ ତ ଛୋଟ୍ ବେଲେ ସମସ୍ତେ ହିଁ ହେନ୍ତା ଥିସନ୍। ତ ସେଟା କାହାକେ ହେଲେ କାଣା ଖରାପ କହେମି, କାହାକେ ହେଲେ ଭଲ୍ କହେମି? ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, ଲେକିନ୍ ମତେ ଟିକେ ଅଧିକା ବାଧି ଯାଏସି। ଆରୁ ଜଣେ କହୁ ବି ଥିଲେ ତମର୍ କିଛି ଏନ୍ତା ଭୁଲ୍ ଥିବା ବୋଲିକରି ଯାଇକରି ତମେ ଏନ୍ତା ହେଲ କି ଏନ୍ତା କଲ, ନାଇଁ ହେଲେ ତମର୍ ମା' ବାପା ତମକେ ହେନ୍ତା କରତେ କେଁ ବୋଲିକରି ମତେ କହନ୍। ତ ସେଟା ଆର୍ ଗୁଟେ କେବେ କହେମି, କାଣା କାରଣ ଥିଲା ସେଟା ମୁଇଁ ସବୁ କହେମି। ତ ଇନ ଦେଖନ୍, ସାରିଦେଲି ମୁଇଁ, ଆର୍ ସିଆଡ଼େ ଅଂଶିକା ଫେର୍ କଲ୍ କଲ୍ କରୁଛେ କି ମତେ ବି ଆର୍ ଟିକେ ଲଗଡ଼ି ଦେ ବୋଲିକରି। ତ ଆୟୁ ତାହାକେ ମୁଇଁ ଲଗଡ଼ି ଦେସି, ଆନ୍ ମୁଇଁ ଜହ୍ନ ମାମୁଁ କରିଦେସି, ଜୁତା କରିଦେସି ବୋଲି ସେ କହୁଥିଲା। ତ ଆମ ଘରେ ଦେଖୁଛନ୍ କିନି, ଗୋଟେ ଛୋଟା ଗୋଟେ ବେବି ଛୁଆରେ ଜନ୍ମ ହେଇଛେ, ଯାହାକି ଏବେ ଲଗଡ଼ା ଘଷା ଚାଲିଛେ। ତ ଯେନ୍ଟାକି ଆପଣମାନେ ବି ଭାବିଥିବେ କାହାକି ବେବି ଛୁଆଟେ ହେଲାରେ ବୋଲିକରି, ମୁଇଁ ଭଲ୍ କରି ଜାନିଛେଁ। ତ ଇଟା ହଉଛେ ସେ ବେବି ଛୁଆ ଯେନ୍ଟାକି ଆୟୁ ଏବେ ଲଗୁଡ଼ୁଛେ। ତ ଚାଲନ୍ ଫିର୍ ଆମେ ଖାଇ ଯାଏସୁଁ।
ଚାଲ, ଚାଲ, ଖାଇ ଚାଲ, ଚାଲ। ପିଆଜ କେତେ ଟଙ୍କା ବିକୁଛନ୍?
40।
40 ବିକୁଛ? କାଲି 50 ଥିଲା ବୋଲୁଥିଲ ଯେ।
ନୂଆଟା 50।
ଏ ନୂଆଟା 40 କେ, ନୂଆଟା ବାହାରିଲା ନା?
ହଁ।
ମାଇମା ଦେଖି କର, ଦେଖି କରି। ପିଆଜ ନେବ କେ ଗୋ, ପିଆଜ? ଏ ବୁଆ ରେ, ବାଜିଗଲା, ପଛଆଡ଼େ ବାଜିଗଲା।
ବାଜିଗଲା।
ସାରୁ?
ପିଆଜ ନେବ କେ ଗୋ, ପିଆଜ?
ପିଆଜ ନେବ କେ ଗୋ? 40 ଟଙ୍କା କେଜି, 40 ଟଙ୍କା କେଜି, 40 ଟଙ୍କା କେଜି। କହିଦେଖ ବେଟା, କହିଦେଖ। କହିଦେଖ। ପିଆଜ ନେବ କେ ଗୋ, ପିଆଜ? ନୂଆ ପିଆଜ ବାହାରିଲା ନା ଦେଖ, ଆମେ ଯେ ଜୁନା ପିଆଜ ନେଇ ସାରବାର୍ ତା ବୋଲୁଥିଲୁ। ପିଆଜ ନେବ କି ଗୋ? ଇଟା ସେ ପିଆଜ ହରିଆ। ଚାଲ ବେଟା, ଚାଲ, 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 ହାତ ଧୋଇ ଯିମା, ଖାଇମା, ଚାଲ, ଚାଲ। ଏ ଅଂଶିକା, ଅଂଶିକା, ଏଇଟା କେନ୍ଟା ବୋଲସନ୍ କହିଦେଖ।
ସାଲୁ।
ଏ ସାଲୁ କେଁ? ମୁଇଁ ପିଆଜ କେ ବୋଲଥିନି। ଇଟା କାଣା ଇଟା? ଏ ଅଂଶିକା, ଇଟା କାଣା? ହଁ, ଦେ, ଦେ, ଇଟା କାଣା? ଇଟା ଦେଖ। ଉଇଲ। ଆଉ ସାଲୁ କେନ୍ଟା?
ସାଲୁ ନାଇଁ ଜାନା। ସାଲୁ ନାଇଁ ଜାନା।
ହେ ସବୁ ଶିଖାସି, ହେ ସବୁ ଶିଖାସି ନା। ଚିଙ୍ଗୁଡ଼ି। ବସଲ କେଁ? Chicken and rice. ଦୁଇ ଲୋକଟା, ଇଟା ଅଂଶିକା ଖାଇବା, ଇଟା ତୁଇ ଖାଇବୁ। ହେଁ? ହାତ ଧୁଇଲ ତ ଭଲ୍ କରି? ମଇଲା ଦିଶୁଛେ ତୋର୍ ହାତ। ଯା ଆର୍ ଧୁଇ କର ଆସବୁ ଯା, ରେତି ରେତି ଧୁଇବୁ ଯା। ମଇଲା ତ ମୋର୍ ଆଖି ଦିଶଲା ଆରୁ। ଅଂଶିକାର ହାତ ଦେଖୁଁ ବେଟା, ତୋର୍ ହାତ ଦେଖୁଁ। ଦେଖ, ଅଂଶିକାର ହାତ କେନ୍ତା ଗୁରା ଦିଶୁଛେ, ଦେଖ। ଦେଖ। ଯା, ଆର୍ ଧୁଇ କର, ଯା, ଯା, ନର୍ଦ, ନର୍ଦ, ଜଲଦି ଯା। ରେତି ରେତି ଧୁଇବୁ ଦୁଇଟା ହାତେ। ଅଂଶିକା ବନେ ସୁନା ମାନେ ଧନ। କାଣା ଲାଗିଛି ରେ? ଚାଲ ଖ, ଖ, ଭାତ ଖ। ମୁଇଁ ପାଏନ୍ ଆନି ଯାଏସି। କାଣା ମାଂସ କିଏ ଖାଇବାଟା? ମୂଷା ଖାଇଲାଟା? ମାଂସକେ ମୂଷା ବି ଖାଇଲା କେଁ? ହଁ, ଇଛନ୍ ଖଣେ ଖଣେ ନୂଆ ନୂଆ ଦିଶଲା। ଚକା ମାରି କରି ବସ୍, ଅଂଶିକା କେନ୍ତା ବସିଛେ। ଫୁକି ଫୁକି ଖୁଆଇଦେମି। ଆଇ ହେଟାକେ ଦୂରେ ଖୁଆଇଦେ ଫୁକି ଫୁକି।
ମୁଇଁ ଖୁଆଇଦେବି ନା। ମୁଇଁ ଖୁଆଇଦେବି। ଖୁଆଇଦେବି।
ଇ ତୋରଟା ତୋକେ ତପୁଛେ, ହେଁ? ହେଟା ଖୁଆଇଦେବୁ। ତପଲା କେଁ?
ତପି।
ନାଇଁ ତପି, ମୁଇଁ ପାଏନ୍ ଆନି ଦେଇ ଯାଏସି, ଖଉଥ। ଆଜିର ଭିଡିଓଟା ଇନ ଶେଷ ହେଲା। ଦେଖା କରମି ଫିର୍ ଗୁଟେ ଭିଡିଓରେ। ଆଶା ଯେ ଆଜିର ଭିଡିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିছে, ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ।
ଟାଟା, ବାଏ ବାଏ।
ତ କାଲକେ ସକାଳ ତକ ଆମେ ରହିଲୁ। Bye bye. Take care.
Take care.
କହିଦେ, take care.
Like, comment, like, comment.
Anshika ବି କହିଦେଲା, ନିଶ୍ଚୟ ଲାଇକ୍ ଟି ଆର୍ କମେଣ୍ଟ ଟି କରବେ, ସେୟାର କରନ୍ ନାଇଁ କରନ୍ ସେଟା ପରର କଥା। ତ ବାଏ।
ଆମର୍ ଫ୍ୟାମିଲିରେ ସବସେ ବେଶୀ କାହାକେ ଭଲ୍ ଲାଗ୍ସି? ମତେ ବେଶୀ ଭଲ୍ ଲାଗ୍ସି, ଦେବକେ ବେଶୀ ଭଲ୍ ଲାଗ୍ସି କି ଆୟୁକେ ବେଶୀ ଭଲ୍ ଲାଗ୍ସି କି ଅଂଶିକାକେ ବେଶୀ ଭଲ୍ ଲାଗ୍ସି? ଇଟା ନିଶ୍ଚୟ କମେଣ୍ଟ କରିବେ ଯେ କାହାକେ ଆମର୍ ଫ୍ୟାମିଲି ମେମ୍ବର ଭିତରେ ଚାର୍ ଜଣ ଭିତରେ କାହାକେ ବେଶୀ ଭଲ୍ ଲାଗ୍ସି। ଚାର୍ ଜଣକେ ଏକା ଭଲ୍ ଲାଗ୍ସି।
ସବୁ ଖଟାସ କରୁଛେ। ଏକ ଦିନ ଆମ ବାପା ପତଲା ସେ ମୋର ବାପା କଥା ଲେଖି।
ହଁ, କହିଦେ।
ଆୟୁ ପନିପରିବା।
ହେନ ଲେଖା ହେଇଛି କେଁ?
ଦୁକାନ।
ଆୟୁଷ ପନିପରିବା ଦୁକାନ ଲେଖା ହେଇଛେ। ବୁଆ।
ଦୁକାନ ପାଲିତ ଦୁକାନ ଲେଖା ହେଇଛି।
ତ ଟୁଣ ଏଡ଼ିକି ନେନା ଗୋ ମାତା, ଯେତେ କଥା ଆସୁଛି। ଚାଲ, ଭାତ ଖ, ଭାତ ଖ। ତପୁଛି ତପୁଛି। ତ ଚାଲନ୍ ଫେର୍, ବାଏ। କାଲକେ ସକାଲକେ ଜଲ୍ଦି ମୁଇଁ ଭେଟ ହଉଛେ। Bye bye.